ସୁପ୍ରଭାତ ପିଲାମାନେ, ଆଜିର ଏହି ସୁନ୍ଦର ପବିତ୍ର ଦିବସରେ ଆମେ ଏକ ସୁନ୍ଦର ଗଳ୍ପ ଶୁଣିବା। ଗଳ୍ପର ନାମ ଜଣେ ଦିବ୍ୟ ଆତ୍ମାଙ୍କର ଆଗମନ। ଆଗ୍ରା ଜିଲ୍ଲାରେ ଆୱଲଖେଡ଼ା ବୋଲି ଗୋଟିଏ ଛୋଟ ଗାଁ ରହିଛି। ସେଠାରେ ପଣ୍ଡିତ ରୂପକିଶୋର ଶର୍ମା ଏବଂ ତାଙ୍କର ପରିବାର ରହୁଥିଲେ। ତାଙ୍କର ପତ୍ନୀ ଦାନକୁଆଁରୀ ଦେବୀଙ୍କୁ ଘରେ ସମସ୍ତେ ବଡ଼ ମା କହୁଥିଲେ। 1911 ମସିହାରେ ତାଙ୍କୁ ମାତୃତ୍ୱର ଆଭାସ ମିଳିଲା। ଗର୍ଭରେ ସନ୍ତାନ ଉଦୟ ହେଲା। ବଡ଼ ମାଙ୍କୁ କେତେକ ଅସାଧାରଣ ଅନୁଭୂତି ହେବାରେ ଲାଗିଲା। ଦିନେ ସକାଳେ ହଠାତ୍ ତାଙ୍କ ଆଖି ବୁଜି ହୋଇଗଲା ଏବଂ ସ୍ୱପ୍ନ ଦେଖିବା ପରି ମନେ ହେଲା। ସ୍ୱପ୍ନରେ ସେ ଦେଖିଲେ ଯେ କୌଣସି ଅଜ୍ଞାତ ଅଞ୍ଚଳର ଜଙ୍ଗଲରେ ଏକାକୀ ଅଛନ୍ତି। ଚାରିଆଡ଼େ ସୂର୍ଯ୍ୟଙ୍କର ସୁନେଲି କିରଣ ବିଛେଇ ହୋଇଛି। ପୂର୍ବ ଦିଗରେ ଅଗ୍ନିପିଣ୍ଡ ପରି ଲାଲ ରଙ୍ଗର ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ସେହି ପିଣ୍ଡ ଭିତରୁ ଗୋଟିଏ ନାରୀ ଆକୃତିର ଝଲକ ଦେଖାଯାଉଛି। ଏହି ଆକୃତି ହଂସ ଉପରେ ବସିଛନ୍ତି। ତାଙ୍କ ବାମ ହାତରେ କମଣ୍ଡଳୁ ଏବଂ ଡାହାଣ ହାତରେ ବେଦ ରହିଛି। ଆଉ ଗୋଟିଏ ଥର ମଧ୍ୟ ବଡ଼ମା ସ୍ୱପ୍ନରେ ଦେଖିଲେ ଯେ ପୂର୍ବ ଦିଗରେ ଦେବତାମାନଙ୍କର ବିମାନ ଉଡ଼ୁଛି ଏବଂ ସେଥିରେ ବସିଥିବା ଦେବସତ୍ତାମାନେ ପୁଷ୍ପବର୍ଷା କରୁଛନ୍ତି। କୌଣସି ପୁଣ୍ୟ ଆତ୍ମାକୁ ଶରୀର ଧାରଣ କରିବାକୁ ହେଲେ ଏବଂ ସେ ଗର୍ଭରେ ପ୍ରବେଶ କରିସାରିଲେ ଏଭଳି ସ୍ୱପ୍ନ ଦେଖାଯାଏ ବୋଲି ପଣ୍ଡିତ ରୂପକିଶୋର କହିଲେ। ଘରେ ହଠାତ୍ ଧୂପକାଠି ଜଳାଇବା ପରି ବା ହୋମ କରିବା ପରି ସୁଗନ୍ଧ ଖେଳିଯାଉଥିଲା। ଘରକୁ ହଠାତ୍ ବହୁତ ଗାଈ ଆସିବାରେ ଲାଗିଲେ। କେବେ କେବେ 8-10ଟି ଗାଈ ରାତିସାରା ରହିଯାଉଥିଲେ। ଦ୍ରୁତ ଗତିରେ ଗୋଟିଏ ସପ୍ତାହ ଭିତରେ 4-5ଟା ମହୁଫେଣା ତିଆରି ହୋଇଗଲା, କିନ୍ତୁ ମହୁମାଛିମାନେ କାହାରିକୁ କାମୁଡ଼ୁ ନଥିଲେ। ଏସବୁ ଘଟଣା ଦେଖି ପଣ୍ଡିତ ମହାଶୟ କହିଲେ ଯେ ପରିବାରକୁ କୌଣସି ଦିବ୍ୟ ଆତ୍ମାଙ୍କର ଆଗମନ ହେବାର ଅଛି। ଏହା ହେଉଛି ଶିବଙ୍କର ବରଦାନ। 1911 ମସିହା ସେପ୍ଟେମ୍ବର ମାସ 20 ତାରିଖ ଆଶ୍ୱିନ କୃଷ୍ଣ ତ୍ରୟୋଦଶୀ ଦିନ ସକାଳ 9ଟା ବେଳେ ଏକ ଦିବ୍ୟ ଶିଶୁ ଜନ୍ମ ନେଲା। ସେତେବେଳେ ପିତୃପକ୍ଷ ପାଳିତ ହୋଇଥିଲା। ଏହି ସମୟରେ ଜନ୍ମଗ୍ରହଣ ଏକ ଅସାଧାରଣ ଘଟଣା ଥିଲା। ଶିଶୁଟିର ଜନ୍ମ ପରେ ଗାଁକୁ ସାଧୁ ସନ୍ନ୍ୟାସୀଙ୍କ ଯିବା ଆସିବା ଲାଗି ରହିଲା। ସନ୍ନ୍ୟାସୀମାନେ ଶିଶୁଟିକୁ ଦେଖିବାକୁ ଆସୁଥିଲେ। ସେମାନେ କହୁଥିଲେ ଯେ ହିମାଳୟର ଜଣେ ସିଦ୍ଧ ଆତ୍ମା ଆପଣଙ୍କ ଘରକୁ ଆସିଛନ୍ତି, ଏହା ଶୁଣି ଆମେ ଦେଖିବାକୁ ଆସିଛୁ। ସେହି ଦିବ୍ୟ ଆତ୍ମା ଯାହାର ଜନ୍ମ ଏହି ଧରାପୃଷ୍ଠରେ ହୋଇଥିଲା, ସେ ଆଉ କେହି ନୁହନ୍ତି, ସେ ଥିଲେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପ୍ରତିଷ୍ଠାତା ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ନିଜର ଜୀବନକୁ ସମାଜର ପୀଡ଼ା ପତନର ନିବାରଣ, ମନୁଷ୍ୟ ମଧ୍ୟରେ ଦେବତ୍ୱ ଜାଗରଣ, ଧରାରେ ସ୍ୱର୍ଗାବତରଣ ଏବଂ ସତ୍ୟଯୁଗର ପ୍ରତ୍ୟାବର୍ତ୍ତନ ନିମନ୍ତେ ସମର୍ପିତ କରିଥିଲେ। ସେ ଏକଧାରାରେ ଜଣେ ସଦ୍ଗୃହସ୍ଥ, ଭାରତୀୟ ସଂସ୍କୃତିର ପୁନରୁଦ୍ଧାରକ, ମହାନ ସଂଗଠକ, ସମାଜ ସଂସ୍କାରକ, ଲେଖକ, ମନୀଷୀ, ଦାର୍ଶନିକ ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଧନ୍ୟବାଦ।
କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।